Hi friends, good afternoon. ମୁଁ ବାବୁ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ମୁଁ ଟାଇମ୍ ତ ହେଲାଣି ତ ସନ୍ଧ୍ୟା 8ଟା। ତ ବର୍ତ୍ତମାନ ଭିଡ଼ିଓ ନୂଆ ବ୍ଲଗ୍, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ତ ଚାଲନ୍ତୁ, ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମେ କୁଆଡ଼େ ଯିବା? ତ ଚାଲ, ଆମେ କୁଆଡ଼େ ଯିବା? ତ ଚାଲ ଯିବା। ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ କ'ଣ ହେଉଛି କ'ଣ ନାହିଁ ଆଗକୁ ଆପଣମାନେ ତ ଦେଖିପାରିବେ। ଆକ୍ଚୁଆଲି ମୁଁ ତ ଯେଉଁ ଜାଗାରେ ପହଞ୍ଚିବା କଥା ପହଞ୍ଚି ସାରିଲାଣି। ତ ସେ ଜାଗାଟା କ'ଣ? ତ ଭଦ୍ରକ। ତ ଭଦ୍ରକ କ'ଣ ପାଇଁ ଆସି, ଭଦ୍ରକରେ ଅଛି, ତ କେଉଁଥିପାଇଁ ଆସିଛି, ତ ଆପଣମାନେ ତ ଜାଣିବେ। ତ ଆମର ଗାଡ଼ିର କିଛି ଜିନିଷ ଲାଗିବାର ଅଛି। ତ ସେ ଜିନିଷଟା ଲଗେଇବା ପାଇଁ ମୁଁ ଆସିଛି ଭଦ୍ରକ। ତ ଚାଲ, ସେ କ'ଣ କ'ଣ ଜିନିଷ ଲାଗୁଛି ତ ଆପଣମାନେ ଦେଖିବେ। ତ ମୁଁ ସମସ୍ତଙ୍କୁ ଦେଖେଇବି। ତ ଚାଲ, ତ ଦେଖିବା, ଚାଲ କ'ଣ କ'ଣ ଜିନିଷ ଲଗାଉଛି ମୁଁ। ତ ଚାଲ ଦେଖିବା। ଏଇଟା ହେଲା ଆମର ଭଦ୍ରକର ଦୃଶ୍ୟ। ତ ବର୍ତ୍ତମାନ ମୁଁ ଭଦ୍ରକ ମାର୍କେଟରେ ତର ଏଇଟା ଦୃଶ୍ୟ ତ ଦେଖିପାରୁଥିବେ ଆପଣମାନେ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ଭିଡ଼ିଓ ତ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଆଉ ସବସ୍କ୍ରାଇବ୍ କଲେ ମୁଁ ଯେଉଁ ଭିଡ଼ିଓ ଅପଡ଼େଟ୍ ଦେବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଗକୁ କ'ଣ ହେଉଛି କ'ଣ ନାହିଁ ଆପଣମାନେ ଦେଖିପାରିବେ, କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏଇଠି ତ ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ମଣ୍ଡପ। ତ କାହାର ଗୋଟେ ବାହାଘର ହେଉଛି। ତ ଭିତରକୁ ତ ଏଣ୍ଟ୍ରି ନାହିଁ ଭିତରକୁ ଯିବା ପାଇଁ। ତ ଆମେ ଏଇଟା ଆମର ତ ଯେଉଁ ଆମର ମଣ୍ଡପ ବାହାରର ଦୃଶ୍ୟ ତ ଆପଣମାନେ ଦେଖିପାରୁଥିବେ। ତ କେତେ ସୁନ୍ଦର। ତ ଆପଣମାନଙ୍କୁ ବାହାରେ ଦେଖେଇ ଦେଉଛି। ତ ଏଇଠି ଗୋଟେ ବାହାରର ଦୃଶ୍ୟ ଏଇଟା, ତ ଦେଖିପାରୁଥିବେ। ତ ଚାଲନ୍ତୁ, ଘରକୁ ଗଲେ ଆପଣଙ୍କ ସହିତ କଥା ହେବି। ତ ଚାଲ, ଘରକୁ ଯିବା। ତ ବର୍ତ୍ତମାନ ମୁଁ କଚେରୀ ମାର୍କେଟ ପାଖରେ ଛିଡ଼ା ହେଇଛି। ତ ପରିବା ମାର୍କେଟରେ କି ଦୃଶ୍ୟ ତ ଆପଣମାନେ ତ ଦେଖିପାରୁଥିବେ। ଏଇଠି ଭଲ ଭଲ ଦୃଶ୍ୟ। ତ ପରିବା ସବୁ ରକମର ପରିବା ବିକ୍ରି ହେଉଛି। ତ ଦେଖିପାରୁଥିବେ କେତେ ଗହଳି। ତ ସଣ୍ଡେ ବଜାର, ତ ଆଜି ମାସ ଲାଷ୍ଟ ରବିବାର, ତ ସେଥିପାଇଁ ଆଜି ସବୁ ଦୋକାନ ପତ୍ର ତ ବନ୍ଦ। ତ ପରିବା ଦୋକାନ, ପରିବାପତ୍ର ଦୋକାନ ସବୁ ଖୋଲା ହେଉଛି। ତ ଦେଖିପାରୁଥିବେ। ତ ଚାଲନ୍ତୁ, ତ ଆଗକୁ କହୁଛି କି ଆମେ ଆଗକୁ ଆମେ ଯିବା, ସେଇଠି ଆମେ ଦେଖିବା। ତ ଚାଲ। ତ ବର୍ତ୍ତମାନ ତ ଦେଖିପାରୁଥିବେ କେତେ ଗହଳି ପରିବାପତ୍ର ହେଉଛି। ତ ଏପଟେ ବି ଆମର ଦେଖିପାରୁଥିବେ, ସେପଟେ ବି ଆଳୁ ପିଆଜ ସବୁ ଦୋକାନ, ସେପଟେ ବି ଦୋକାନ। ତ ଚାଲ ଆଗକୁ, ଚାଲ ଆଗକୁ କ'ଣ ହେଉଛି କ'ଣ ନାହିଁ ତ ଦେଖିବା।
ତ କଚେରୀ ବଜାର ତ ପଳେଇ ଆସିଲି ଆଉ ଆମେ ପହଞ୍ଚିଗଲୁ ଅଧା ଅଧି। ତ ବର୍ତ୍ତମାନ ଆମେ ତ କଚେରୀ ଆଗରେ ଛକ ପାଖରେ ଛିଡ଼ା ହେଇଛୁ। ତ ଏଇଟା ଆମ ବାହାର ଦୃଶ୍ୟ। ତ ତାପରେ ଆମେ ଯେଉଁ ଜାଗାରେ ଫାଇନାଲି ପହଞ୍ଚି ଯାଇଛୁ, ଯେଉଁ ଜାଗାରେ ଆମ ଗାଡ଼ି କାମ ହେବ। ତ ଏଇଟା ହେଲା ଦାନ୍ତ ଇଏ। ତ ତା ସାଇଡ଼ରେ ବି କେତେ ଦୋକାନ ଅଛି, ମନୋରମା ଦୋକାନ। ତ ଚାଲନ୍ତୁ, ଗାଡ଼ିର କ'ଣ ହେଉଛି କ'ଣ ନାହିଁ ତ ଦେଖିବେ। ତ ଗାଡ଼ିରେ କ'ଣ ହେଉଛି ତ ଦେଖିବା। ତ ବର୍ତ୍ତମାନ ସେଇ ଦୋକାନର ସାମ୍ନାର ଦୃଶ୍ୟ। ତ ବର୍ତ୍ତମାନ ଆମେ ଗାଡ଼ିର କାମ ହେଉଛି। ଏଇ ଯେଉଁ ବର୍ତ୍ତମାନ ଆମ ଗାଡ଼ିରେ ଷ୍ଟିକରିଂ ଲଗା ହେଉଛି। ତ ମା ତାରିଣୀଙ୍କର ଷ୍ଟିକର ଲଗା ହେଉଛି। ଯେଉଁମାନେ ଦେଖୁଛନ୍ତି, କେମିତି କେମିତି ଲାଗୁଛି ଷ୍ଟିକର, ମୋତେ କମେଣ୍ଟରେ ଜଣାଇବେ। ତ ଷ୍ଟିକର କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗୁଛି।
କେମିତି ଦେଖାହେଉଛି, ମୋତେ କମେଣ୍ଟରେ ଜଣାଇବେ। ତ ଚାଲ, ଆଗକୁ ଚାଲ, ଦେଖ କ'ଣ କ'ଣ ହେଉଛି ଗାଡ଼ିର କାମ। ତ ଏଇଟା ହେଲା ଦୋକାନ, ଏଇଟା ଦୋକାନର ଦୃଶ୍ୟ। ଏଇଠି ଯେଉଁମାନେ ଗାଡ଼ିର ଷ୍ଟିକରିଂ, ନମ୍ବରିଂ କାମ କରିବାକୁ ଚାହୁଁଛନ୍ତି, ପୁରା ପୁରା ଭଲ ଇଏରେ ତ ଏଇଠି ଦିଆହେଉଛି। ତ ଚାଲ, କ'ଣ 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 ହେଉଛି ଗାଡ଼ିର, ଚାଲ ଦେଖିବା ଚାଲ। ତ ବର୍ତ୍ତମାନ ଆମର ଗାଡ଼ିର ସବୁ ହେଲମେଟ୍, ସବୁ ଜିନିଷ ମିଳୁଛି ଏଇଠି। ତ ସବୁ ଜିନିଷ ଏଇଠି ମିଳୁଛି ଗାଡ଼ିର। ତ ଏଇଟା ଦୋକାନ କଚେରୀ, ତ କଚେରୀ ଆଗକୁ ଆଗ ଛକ ତାଙ୍କ ଦୋକାନ। ସେ ଭାଇଙ୍କର ବହୁତ ଭଲ ଦେଉଛନ୍ତି, ଷ୍ଟିକରିଂ କରୁଛନ୍ତି ଆଉ ସବୁ ଗାଡ଼ି ନମ୍ବରିଂ। ତ ବର୍ତ୍ତମାନ ଆମର ଗାଡ଼ିରେ ନାଁ ଲେଖା ହେଉଛି, କେଉଁ ନାଁ ଲେଖା ହେଉଛି ଆପଣମାନେ ଦେଖନ୍ତୁ, କେଉଁ ନାଁ ଲେଖା ହେଉଛି ଆଗରେ। ତ ଚାଲ ଦେଖିବା।
ଚଢ଼ିଲ ଦେଖି।
ତ ଆପଣମାନେ ଦେଖିପାରୁଥିବେ କେମିତି ଲାଗୁଛି, ତ କେମିତି ଲାଗୁଛି ଭଲ, ତ ମୋତେ କମେଣ୍ଟରେ ଜଣାନ୍ତୁ।
ବାଗୁଛନ୍ତି।
ତ ଚାଲ, ଆଗକୁ କ'ଣ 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 ହେଉଛି ଦେଖିବା। ତ ଏଇଟା ହେଲା ଦୋକାନର ଭିତର ଦୃଶ୍ୟ। ତ କେମିତି ଲାଗୁଛି ନମ୍ବର, କେମିତି ଲାଗୁଛି ନାଁଟା, ମୋତେ କମେଣ୍ଟରେ ଜଣାନ୍ତୁ ପ୍ଲିଜ୍। ତ ଦେଖିପାରୁଥିବେ, ତ ବର୍ତ୍ତମାନ ରାତିରେ କାମ ଚାଲିଛି। ତ ରାତିରେ ମୁଁ ଆସିଛି। ତ ବର୍ତ୍ତମାନ ଆମର ସିଟ୍ କଭର୍ ଲଗା ହେଉଛି। ତ କେମିତି ସିଟ୍ କଭର୍ଟା କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ। ତ ଆଶା କରେ ଯଦି ତ ମୋତେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ କେମିତି ଲାଗୁଛି, ତ ନା କେମିତି ଲାଗୁଛି, କେମିତି ସିଟ୍ କଭର୍ ଲଗା ହେଉଛି ଦେଖନ୍ତୁ।
କିଛି ଖର୍ଚ୍ଚ ନାହିଁ।
ତ ନା କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ସିଟ୍ କଭର୍ କେମିତି ଲାଗୁଛି ତ ମୋତେ କମେଣ୍ଟରେ ଜଣାଇବେ। ତ ଚାଲ, ସିଟ୍ କଭର୍।
ତ ଫାଇନାଲି ତ ମୁଁ ଆସି ଘରେ ପହଞ୍ଚି ସାରିଲିଣି। ତ ଆପଣମାନେ ତ ଦେଖିଲେ, ତ ଭିଡ଼ିଓ ଦେଖିଲେ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। କାହିଁକିନା ସବସ୍କ୍ରାଇବ୍ କଲେ ମୁଁ ଯେଉଁ ଭିଡ଼ିଓ ଅପଡ଼େଟ୍ ଦେବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ତ କମେଣ୍ଟ କରିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ କମେଣ୍ଟ କରିବେ। ତ ରହୁଛି, अगला ब्लॉग में